ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣେଶାୟ ନମଃ। ଗଣେଶ ପୁରାଣ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଅନିଶମଦବିଘର୍ଣ୍ଣଂ ସ୍ୱର୍ଣ୍ଣବର୍ଣ୍ଣଂ ସୁକର୍ଣ୍ଣଂ, ଶୋଣିମଣିବରପାଶା ଭୀତ୍ୟଭୀଷ୍ଟଂ ଦଧାନଂ, ମନୋଜଦନୁକଦେବୈଃ ସେବନୀୟାଘ୍ରଂ ଯୁଗ୍ମଂ, ବିମଳକମଳମଧ୍ୟାସୀନମୀଡ଼େ ଗଣେଶಂ। ବିଘ୍ନେଶ୍ୱର ନମସ୍ତୁଭ୍ୟଂ ସର୍ବସିଦ୍ଧିପ୍ରଦାୟିନେ, ଅବିଘ୍ନ ତବ ଦେବେଶ ପୁରାଣଂ ସମୁଦୀରିତଂ। ଜୟ ଜୟ ଗଣନାଥ ପାର୍ବତୀ ନନ୍ଦନ, ଏକଦନ୍ତ ମହାକାୟ ଧୀରଦ ବଦନ, ସୁବର୍ଣ୍ଣ ସମାନ କର୍ଣ୍ଣ ପୃଥୁଳ ଜଠର, ମନୁଜ ଦନୁଜ ଦେବେ ପୂଜିତ ପୟର, ପୂଜ୍ୟ କର ଅଗ୍ର ପୂଜ୍ୟ ହେ ଶିବ ନନ୍ଦନ। କର ଯୋଡ଼ି ପାଦ ପଦ୍ମେ କରଇ ବନ୍ଦନ, ଜ୍ଞାନ ବୁଦ୍ଧିଦାତା ତୁମ୍ଭେ ବିଘ୍ନ ବିନାଶନ, ନିର୍ମଳ ବୁଦ୍ଧି ମୋ ବଢ଼ୁ ହୁଅ ସୁପ୍ରସନ୍ନ। ଏ ତୁମ୍ଭ ପୁରାଣ ବାଣୀ ଜନ ହୃଦୟରେ, ବ୍ୟାପି ଯାଉ ତୈଳ ବିନ୍ଦୁ ପରି ଯେ ସ୍ନେହରେ। ଅଜ୍ଞାନ ତିମିର ମୋର ବିନାଶ ସତ୍ୱର, ନିର୍ବିଘ୍ନରେ ଉଦୟ କର ଜ୍ଞାନ ଦିବାକର। ଆହେ ଦେବ ବିନାୟକ ଯୋନି ସମ୍ଭୂତ, ତୁହି ଜାଣୁ ନାଥ ସଂସାରର ଗତାଗତ। ଶିବ ଗଣନାୟକ ହେ ଦେବ ଅଗ୍ରେ ଲେଖା, ବେଦ ବିଦ୍ୟା ସର୍ବଶାସ୍ତ୍ରେ ଅଟୁ ପୁଣ୍ୟ ଶାଖା। ସିଦ୍ଧ ସାଧକ ଯୋଗୀର ତୁହି ଜାଣୁ ଅନ୍ତ, ଯୋଗ ମୁଦ୍ରା ଭେଦ ମୁଦ୍ରା ତୋର ଗର୍ଭୁଜାତ। ତୋର ତହୁଁ ଜାଣନ୍ତା ଯେ ତିନି ପୁରେ ନାହିଁ, ଚାରି ବେଦ ଆଦି ଅନ୍ତ ଅଛି ତୋର ତହିଁ। ନିରଞ୍ଜନ ଭଜନର ତୁହି ଜାଣୁ ମୂଳ, ଅନୁଭବ ବୁଦ୍ଧିରେ ତୋ ପୂର୍ଣ୍ଣ ବକ୍ଷସ୍ଥଳ। ପ୍ରସନ୍ନ ବଦନ ନାଥ ଶିରେ ଦିବ୍ୟ ଜଟା, କର୍ଣ୍ଣର କୁଣ୍ଡଳ କରେ ନାଗମଣି ଜଟା। ଅଜପା ମନ୍ତ୍ରର ଭେଦ ତୁହି ଜାଣିପାରୁ, ସକଳ ବିଦ୍ୟାମାନଙ୍କ ତୁହି ମୂଳ ଗୁରୁ। ଚତୁର୍ଭୁଜେ ସୁଶୋଭିତ ବକ୍ଷ ଲମ୍ବୋଦର, ତୋହର ମହିମା ନାଥ ପାରୁ ଅପାର। ଗଣେଶ ପୁରାଣ ଏହି ଅପରୂପ ରସ, ଗଣନାଥ ସ୍ମରି ଲେଖେ ବାସୁଦେବ ଦାସ। ଗଣେଶ ପୁରାଣ ଏହା ଶ୍ରୀକୃଷ୍ଣ ସଧୀରେ, ଶୁଣାଇଲେ ଦିନେ ଯାହା ଧର୍ମ ଯୁଧିଷ୍ଠିରେ। ସେ ଅମୃତ ସାଗରରୁ କିଞ୍ଚିତ ଆହୁରି, କଥା ଛଳେ ଜଣାଇବି କରୁଛି ଗୁହାରି। ଶିବଙ୍କର ବିରକ୍ତିରେ ପାର୍ବତୀ କାର୍ତ୍ତିକେୟଙ୍କ ନିକଟେ ଗମନ। ଯୁଧିଷ୍ଠିର ଉବାଚ। ଯୁଧିଷ୍ଠିର ପୁଚ୍ଛା କଲେ, କହ ଯଦୁପତି, କାର୍ତ୍ତିକେୟଙ୍କ ପାଶକୁ ଗଲେ ଭଗବତୀ। ତଦପରେ ଯେଉଁ କଥା କହ ଦୟାମୟ, ଶ୍ରୀକୃଷ୍ଣ କହିଲେ ତାହା।
ଶୁଣ ଧର୍ମରାୟ। ମାତା ମିଳନ୍ତେ ଦେଖିଣ ବିଶାଖାନନ୍ଦନ, ପ୍ରଣାମ କରି ପୁଛିଲେ କିମ୍ପା ଆଗମନ। କହିଲେ ଜନନୀ ତହୁଁ ଶୁଣରେ ନନ୍ଦନ, ତୁମ୍ଭ ପିତା ମୋହଠାରେ କଲେ କୋପ ମନ। ତେଣୁ ଅସମ୍ଭାଳ ହୋଇ ଆସିଲି ତୋ ଠାଇଁ, ପିତା ବିରକ୍ତିରେ ଜାଣ ଆସିଅଛି ମୁଇଁ। ସବୁ କଥା ମାତା ଠାରୁ ଶୁଣି ଷଡ଼ମୁଖ, ମନେ ମନେ ଅନୁତାପ ବହି କରି ଦୁଃଖ। କହିଲେ ଗୋ ମାତ ତୁମ୍ଭେ କି କଲ କି କଲ, ଅବିଚାରେ ପିତା ଠାରେ କ୍ରୋଧ ଯା ବହିଲ। କ୍ରୋଧ ପରିହର କର ଯେ ଅଟେ କରତା, ସେ ପିତା ବଚନ ମେଣ୍ଟି ନ ପାରେ ବିଧାତା। ସ୍ତ୍ରୀ ଜନ୍ମ ହୋଇ ତୁମ୍ଭେ ଏ ଦୁସ୍ତର କର୍ମ, ପତିଠାରେ କୋପ କଲେ ଅଟଇ ଅଧର୍ମ। ଯେଉଁ ସଦାଶିବ ପ୍ରଭୁ ତ୍ରିଲୋକ ଗୋସାଇଁ, ତାହାଙ୍କ ଅବମାନନା କରିଲ କିମ୍ପାଇଁ? ତପେ ବର କୋପେ ବର ଯାହାଙ୍କ ପ୍ରଭାବ, ବ୍ରହ୍ମା ବିଷ୍ଣୁଙ୍କୁ ଅଜଣା ଅନ୍ୟ କେ ଜାଣିବ। ବୁଝାଇ ମାତାଙ୍କୁ ଏହି ପରି ଷଡ଼ାନନ, ବୋଇଲେ ଗୋ ମାତ ଏବେ ଶୁଣ ମୋ ବଚନ। ମୁହିଁ ତବ ପୁତ୍ର କିବା ଦେବି ଉପଦେଶ, ତପସ୍ୟା କରିଣ କର ପିତାଙ୍କୁ ସନ୍ତୋଷ। ତୁମ୍ଭେ କି ନ ଜାଣ ମାତ ତପସ୍ୟାର ବଳ, ଯା ଯୋଗେ ଲଭିଣ ପୁଣି ପତି ପୁତ୍ର ଫଳ। ଅସାଧ୍ୟ ସାଧନ ସେହି କରଇ ନିୟତ, ପତି ପତ୍ନୀ କ୍ରୋଧେ ସିନା କ୍ଷଣିକ ସଞ୍ଜାତ। ଭୋ ମାତା ବିଳମ୍ବ ଆଉ ନ କରି ଏକାନ୍ତ, ତପସ୍ୟା କରିଲେ ସିଦ୍ଧ କରିବେ ସେ ତାତ। ଯୁଧିଷ୍ଠିର କହିଲେ ସେହି ପରମା ସାଧବୀ, ଦେବ ଅସୁର ନରଙ୍କ ବନ୍ଦିତା ଯେ ଦେବୀ। ଆଶ୍ଚର୍ଯ୍ୟ ଲାଗେ ହେଲେ ସେ ବିମନା ପତିରେ, ସାହାଯ୍ୟାର୍ଥେ ମିଳିଲେ ସେ ପୁତ୍ରର ପାଶରେ। ଲୋକମାତା ହୋଇ କିମ୍ପା ନହେଲେ ପୁତ୍ର, ଆଉ ଯେବେ ତାହାଙ୍କର ଅନ୍ୟ ପୁତ୍ର ଥାନ୍ତା। ତପସ୍ୟା କାରଣେ ସେ କି ଛାଡ଼ନ୍ତା ମାତାଙ୍କୁ, ଅବଶ୍ୟ ସାନ୍ତ୍ୱନା କରି ରଖନ୍ତା ତାହାଙ୍କୁ। ପୁତ୍ର ହୋଇ ମାତାକୁ ସେ ଦେଲା ଉପଦେଶ, ଏଥିରେ ସନ୍ଦେହ ଜନ୍ମେ କହେ ପୀତବାସ। ଶ୍ରୀକୃଷ୍ଣ ଉବାଚ। ଶୁଣ ଆହେ କୁନ୍ତୀ ପୁତ୍ର ତୁମ୍ଭେ ତତ୍ତ୍ୱବେଦୀ, ପଚାରିବା ସନ୍ଧି କଥା ଦେବା ଆମ୍ଭେ ଛେଦି। ପାର୍ବତୀଙ୍କୁ କୁମାର ଯେ ଦେଲେ ଉପଦେଶ, ମାତାଙ୍କୁ ପୁତ୍ର କିପରି ଦେଲା ଏ ଆଦେଶ। ଏଥିରେ ସନ୍ଦେହ ଯାହା ହେଉଛି ତୁମ୍ଭର, ସେଥିର କାରଣ କହେ ଶୁଣ ଯୁଧିଷ୍ଠିର। ପିତା ତୁଷ୍ଟେ ପଠାଇଲେ ତପସ୍ୟା ସକାଶ, ଦେଲେ ଯେଉଁ ଉପଦେଶ ସେ ନୁହେଁ ଆଦେଶ। ଯୁଧିଷ୍ଠିର ପୁଛା କଲେ କହ ଆହେ ହରି, କାର୍ତ୍ତିକେୟ ତାଙ୍କ ଠାରୁ ଜନ୍ମିଲେ କିପରି? ସେ କଥା ବୁଝାଇ ମୋତେ କହ ଦୟାମୟ, ଶୁଣିଲେ ମୋହର ମନୁ ତୁଟିବ ସଂଶୟ।
ଶ୍ରୀହରି କହିଲେ ଶୁଣ ତାହାଙ୍କର ଜନ୍ମ। ବାସୁଦେବ ବୋଲେ ଶୁଣି ତେଜ ମନୋଭ୍ରମ। କାର୍ତ୍ତିକେୟ ଜନ୍ମ। ଆହେ ସାଧୁ ସୁଜ୍ଞ ଜନେ ମନ ଦେଇ ଶୁଣ। ଯେମନ୍ତେ ଜନମ ହେଲେ ଦେବ ଷଢ଼ାନନ, ଯେଉଁପରି ତାଙ୍କ ନାମ ହେଲା କାର୍ତ୍ତିକେୟ, ତାହା ଶୁଣି ତୁମ୍ଭ ମନୁ ଫିଟାଅ ସଂଶୟ। ଯୁଧିଷ୍ଠିର ବାକ୍ୟେ ତହୁଁ ବୋଇଲେ ଶ୍ରୀଧର, ଜାଣିଲଇ ନିଶ୍ଚେ ତୁମ୍ଭେ ଭବୁ ହେବ ପାର। କାର୍ତ୍ତିକେୟ ଜନ୍ମ କଥା ମନ ଦେଇ ଶୁଣ, ଯେଉଁପରି ହୋଇଅଛି ପୂର୍ବର ଘଟନ, ତାହା ଏବେ ତୁମ୍ଭ ଆଗେ କହୁଛି ବିସ୍ତାରି। ଶୁଣି ଅନାୟାସେ ତର ଘୋର ଭବ ବାରି। ଦକ୍ଷ କନ୍ୟା ସତୀ ଦେବୀ ଶିବଙ୍କ ଭାରିଜା, ଅପମାନେ କରିଥିଲେ ପୂର୍ବେ ପ୍ରାଣ ତେଜା। ହିମାଳୟ ରାଜା ଘରେ ମେନକା ଗର୍ଭରେ, ପୁନରପି ଜନମିଲେ ଦିଓଟି ରୂପରେ। ଯେମନ୍ତ ଜନମ ହେଲେ ବିଧାନ ତହିଁର, କହୁଅଛି ମନ ଦେଇ ଶୁଣ ଯୁଧିଷ୍ଠିର। ହିମାଳୟ ପତ୍ନୀ ନାମ ଅଟଇ ମେନକା, ସର୍ବଗୁଣେ ପରିପୂର୍ଣ୍ଣ ପରମ ଧାର୍ମିକା। ଜାଣିପାର ସତୀ ଦେବୀ ଦୁଇ ରୂପ ଧରି, ପ୍ରଥମ ଗର୍ଭରେ ଗଙ୍ଗା ରୂପେ ଅବତରୀ। ସ୍ୱର୍ଗପୁରେ ଚଳିଗଲେ ଦେଖି ହିମବାନ, ଦୁହିତା ବିହୀନେ କଲେ ବହୁତ ରୋଦନ। ପୁନରପି କିଛି ଦିନ ଅନ୍ତେ ମେନାରାଣୀ, ଗର୍ଭବତୀ ହେଲେ ତାହା ହିମାଳୟ ଜାଣି। ମନେ ମନେ ଅତିଶୟ ଆନନ୍ଦିତ ହେଲେ। 10 ମାସ ଅନ୍ତେ ଉମା ଦେବୀ ଜନମିଲେ। ବେନିପାଦ ରକ୍ତ ପଦ୍ମ ଶୋଭାକୁ ନିନ୍ଦଇ, ଶୁଦ୍ଧ ସୁବର୍ଣ୍ଣକୁ ଜିଣି କାନ୍ତି ବିରାଜଇ। ଅତି ସ୍ନେହେ ମେନା ଦେବୀ କଲେ ପାଳନ, ଶଶିକଳା ପ୍ରାୟ ଉମା ବଢ଼େ ଦିନୁ ଦିନ। ଦିନେକ ନାରଦ ଋଷି ପ୍ରବେଶ ହୋଇଲେ, ଦେଖି ହିମାଳୟ ତାଙ୍କୁ ସମାଦର କଲେ। ନାନା କଥା କହି ତହୁଁ ଗଲେ ଅନ୍ତପୁରେ, ସାକ୍ଷାତ କଲେ ଋଷି ମେନା ସଙ୍ଗତରେ। ଦେଖିଣ ମେନକା ଅତି ଆନନ୍ଦିତ ମନେ, ନାରଦଙ୍କୁ ପୂଜା କଲେ ବସାଇ ଆସନେ। କନ୍ୟା ଗୋଟିକୁ ଋଷିଙ୍କ ସନ୍ନିଧେ ରାଇଲେ, ଆଶୀର୍ବାଦ କରି ଋଷି ଏମନ୍ତ ବୋଇଲେ। ଶୁଣ ଗୋ ମେନକା ଦେବୀ, ଏ ତୁମ୍ଭ ଦୁହିତା, ପ୍ରକୃତି ରୂପିଣୀ ଆଦି ଶକ୍ତି ଆଦି ମାତା। ପୁଣି କେତେ ଦିନ ହିମାଳୟ ପାଶେ ମୁନି ପ୍ରବେଶୀ ହୋଇଲେ ରାଜା, ଶୁଣ ମମ ବାଣୀ। ହେଲାଣି ବିବାହ ଯୋଗ୍ୟା ତୁମ୍ଭର ଏ କନ୍ୟା, ରୂପ ଗୁଣେ ସୁଲକ୍ଷଣେ ଅଟଇ ତ ଧନ୍ୟା। ବିବାହ ନ କରି କିମ୍ପା ରହିଛ ନିଶ୍ଚିନ୍ତେ, ଏଥିର କାରଣ କହ ଗିରିରାଜ ମୋତେ। ଏହା ଶୁଣି ହିମାଳୟ ବୋଇଲେ, ଭୋ ମୁନି, ତପସ୍ୟା କରଇ ବନେ ମୋହର ନନ୍ଦିନୀ। ପୂର୍ବଜନ୍ମ ପତିକୁ ସେ ଲଭିବା ନିମନ୍ତେ, ତପ କଲେ ସଂକଳ୍ପ କରି ଦୃଢ଼ ଚିତ୍ତେ। ଏଣୁ ମୁଁ ନିଶ୍ଚିନ୍ତେ ଅଛି ଆହେ ତପୋଧନ, କନ୍ୟା ଯେଣୁ ନିଜେ ନିଜେ କରୁଛି ଯତନ। ନାରଦ ବୋଇଲେ, ଯାହା କହିଲ ତା ସତ, ତଥାପି ଉଦ୍ଯୋଗୀ ହେବା ତୁମ୍ଭ ପକ୍ଷେ ହିତ। ଉଦ୍ଯୋଗ ନ କଲେ କିଛି କାର୍ଯ୍ୟ ନ ହୁଅଇ, ବିପଦରେ ପଡ଼େ ଏହା ଶାସ୍ତ୍ର ଅଛି କହି। ଏଣୁ କନ୍ୟା ପାଇଁ ତୁମ୍ଭେ ହୁଅ ଯତ୍ନବାନ, ଉପଯୁକ୍ତ ବର ଦେଖି କନ୍ୟା କର ଦାନ। ହିମାଳୟ ବୋଲେ, ତୁମ୍ଭେ ସର୍ବଜ୍ଞ ପୁରୁଷ, କେଉଁଠାରୁ ବର ଅଛି କୁହ ମୁନୀଶ। ନାରଦ ବୋଇଲେ ଛନ୍ତି କୈଳାସ ଭବନେ, ଯାହାଙ୍କୁ ପୂଜନ୍ତି ଦେବ ଋଷି ମୁନିମାନେ। ସେ ପଞ୍ଚବଦନ ଦେବ ଦେବୀ ତ୍ରିନୟନ, ତାହାଙ୍କୁ ପ୍ରଦାନ କର ଏ କନ୍ୟା ରତନ। ବୋଇଲେ ସେ ହିମାଳୟ ଆହେ ଦେବ ଋଷି, ତୁମ୍ଭେ ମୋର ମନ କଥା କହିଲ ତ ଆସି। ଯେମନ୍ତେ ସେ ଶିବ ମୋର ହୋଇବେ ଜୁଆଇଁ, ତହିଁର ଉପାୟ ବେଗେ କରନ୍ତୁ ଗୋସାଇଁ। ଶୁଣିଣ ନାରଦ ଋଷି ଆନନ୍ଦ ହୋଇଲେ, ମେଲାଣି ମାଗିଣ ତହୁଁ ବେଗେ ଚଳିଗଲେ। ଶିବଙ୍କ ନିକଟେ ଯାଇ ମିଳିଲେ ବହନ, ସମାଦରେ ବସାଇଲେ ଦେବେ ତ୍ରିଲୋଚନ। ପଚାରିଲେ କୁହ ଋଷି ଥିଲ କେଉଁଠାରେ, କିସ କିସ ଆଣିଅଛ ବୋଲ ମୋ ଆଗରେ। ନାରଦ ବୋଇଲେ ପ୍ରଭୁ ହିମାଳୟେ ଥିଲି, ତହିଁରେ ମୁଁ ଉମା ନାମେ କନ୍ୟାକୁ ଦେଖିଲି। ରୂପ ଗୁଣେ ସୁଲକ୍ଷଣେ ସେ କନ୍ୟା ସମାନେ, ଉପମା ଦେବାକୁ ନାହିଁ 14 ଭୁବନେ। ତବ ପତ୍ନୀ ସତୀ ଦେବୀ ହିମାଳୟ ଘରେ, ଜନମି ଅଛନ୍ତି ପୁଣି ମେନକା ଉଦରେ। ସେହି କନ୍ୟା ତୁମ୍ଭ ପାଇଁ ଘୋର ବନେ ରହି, କଠୋର ତପସ୍ୟା କରେ ଅତି କଷ୍ଟ ସହି। ଏବେ ତୁମ୍ଭ ମନ ବାଞ୍ଛା ପୂରଣ ହୋଇଲା, ସତୀ ଯେଣୁ ଉମା ରୂପେ ଜନମ ଲଭିଲା। ହିମାଳୟ ମେନକାଏ ଦୁହିଁଙ୍କର ମନ, ତୁମ୍ଭ କରେ କନ୍ୟା ରତ୍ନ କରିବେ ପ୍ରଦାନ। ମୋ ବୋଲ କରନ୍ତୁ ଏବେ ଦେବ ମହେଶ୍ୱର, ହିମାଳୟ ଭୁବନକୁ ଚଳନ୍ତୁ ସତ୍ୱର। ଏହା ଶୁଣି ବୋଇଲେ ସେ ଦେବ ତ୍ରିଲୋଚନ, ସତୀ ରୂପା ଗଙ୍ଗାଙ୍କୁ ମୁଁ କରିଛି ଧାରଣ। କେମନ୍ତେ ଧରିବି ପୁଣି ପାର୍ବତୀଙ୍କ କର, ଅନୁଚିତ କଥା କିମ୍ପା କୁହ ମୁନିବର। ନାରଦ ବୋଇଲେ ଦୁଇ ମୂର୍ତ୍ତି ଧରି ସତୀ, ମେନା ଗର୍ଭେ ଗଙ୍ଗା ଉମା ନାମେ ଜନ୍ମିଛନ୍ତି। ଗଙ୍ଗାଙ୍କୁ ବହିଛ ଶିରେ ଅତି ପ୍ରେମ ଭରେ, ଏ ଉମା ଦେବୀଙ୍କୁ ଦେବ ଧର ବାମାଙ୍ଗରେ। ପରମ ସନ୍ତୋଷ ହେଲେ ଖଟ୍ୱାଙ୍ଗ ଧାରଣ, ନାରଦଙ୍କୁ ସଙ୍ଗେ ଘେନି ଚଳିଲେ ବହନ। ଯେଉଁ ସ୍ଥାନେ ଉମା ଦେବୀ କରୁଛନ୍ତି ତପ, ସେଠାବରେ ତ୍ରିଲୋଚନ ହେଲେ ବିପ୍ରରୂପ। ପାର୍ବତୀଙ୍କ ନିକଟରେ ପ୍ରବେଶ ହୋଇଲେ, ମଧୁର କୋମଳ ସ୍ୱରେ ଏମନ୍ତ ବୋଇଲେ। କାହାର ନନ୍ଦିନୀ ଗୋ ତୁ କି ନାମ ତୋହରି, ଦେଖି ନାହିଁ ନେତ୍ର ମୋର ତୋ ପରି ସୁନ୍ଦରୀ। ଏ ଘୋର ଅରଣ୍ୟେ ରହି ଏତେ କଷ୍ଟ ସହି, କିମ୍ପାଇଁ କଠୋର ତପ କରୁ ଚାନ୍ଦ ମୁହିଁ। ପାର୍ବତୀ ବୋଇଲେ ଧୀରେ ଶୁଣ ଦ୍ୱିଜବର, ହିମାଳୟ ଝିଅ ମୁହିଁ ଉମା ନାମ ମୋର। ପୂର୍ବଜନ୍ମ କଥା ଏବେ ଶୁଣ ମନ ଦେଇ, ଦକ୍ଷ ଘରେ ଜନ୍ମିଥିଲି ସତୀ ନାମ ବହି। ଯୋଗେଶ୍ୱର ଶିବଙ୍କର ଘରଣୀ ମୁଁ ଥିଲି, ପତି ନିନ୍ଦା ଶୁଣି ଯଜ୍ଞେ ଦେହ ତ୍ୟାଗ କଲି। ଘୋର ତପ କରୁଅଛି ସେ ଶିବଙ୍କ ପାଇଁ, ମିଥ୍ୟା ନୁହେଁ ତୁମ୍ଭ ଆଗେ ସତ କହିଲଇଁ। ଶଙ୍କର ବୋଇଲେ ତୁମ୍ଭେ ରାଜାର ଦୁହିତା, କେମନ୍ତେ ସେ ଭିକାରୀର ହୋଇବ ବନିତା। ଶମଶାନେ ବୁଲୁଥାଏ ନାହିଁ ଘର ଦ୍ୱାର, ଦେଖିବାକୁ ଅସୁନ୍ଦର ପଞ୍ଚମୁଖ ତାର।
ଧନ ଦ୍ରବ୍ୟ ନାହିଁ କିଛି ବସନ ଭୂଷଣ, ବାଘ ଛାଲ ପିନ୍ଧି ଭିକ ମାଗି କାଟେ ଦିନ। ତାଙ୍କ ପାଇଁ ବନେ କଷ୍ଟ ପାଉଅଛି ଏତେ, ଆଶ୍ଚର୍ଯ୍ୟ ପରାୟ ଲାଗେ ଏହି କଥା ମୋତେ। ରୂପ ଗୁଣ ପୂର୍ଣ୍ଣା ତୁମ୍ଭେ ପରମା ସୁନ୍ଦରୀ, ଶିବ କେଉଁ ଗୁଣେ ହେବେ ତୁମ୍ଭ ସଙ୍ଗେ ସରି। ଏହା ଶୁଣି କ୍ରୋଧ ଭର ବୋଇଲେ ଗୌରୀ, ବିପ୍ର ହୋଇ ଶିବ ନିନ୍ଦା କର କେଉଁ ପରି। ଅଗତିର ଗତି ଶିବ ନାଥର ନାଥ, ତାଙ୍କୁ ନିନ୍ଦା କଲ ଏବେ କର ପ୍ରାୟଶ୍ଚିତ। ପୂର୍ବେ ଶିବ ନିନ୍ଦା ଶୁଣି ଦେହ ତେଜିଥିଲି, ପୁନରପି ତବ ମୁଖୁ ଏ ଜନ୍ମେ ଶୁଣିଲି। ନରକେ ପଡ଼ିବା ଦୁହେଁ ଆହେ ଦ୍ୱିଜବର, ଭଲ ଗତି ଅଛି ଯେବେ ମୋର ବୋଲ କର। ଏକ ମନେ ଏକ ଧ୍ୟାନେ ଶିବ ନାମ ଜପ, ଧ୍ୱଂସ ହୋଇପାରେ ଏହି ଘୋର ମହାପାପ। ହାତ ଯୋଡ଼ି ବ୍ରହ୍ମଚାରୀ କଲେ ବହୁ ସ୍ତବ, ତ୍ରିନୟନ ପଞ୍ଚାନନ ଜୟ ଜୟ ଶିବ। ସର୍ବଦାନନ୍ଦମୟ ଜଗତ କାରଣ, ତବ ପାଦ ପଦ୍ମ ତଳେ ପଶୁଛି ଶରଣ। ଅଗତିର ଗତି ତୁମ୍ଭେ ସଂସାରରେ ସାର, ତବ ପାଦେ ବାରମ୍ବାର କରେ ନମସ୍କାର। ଗୌରୀ ବୋଇଲେ ଶୁଣ ଆହେ ବ୍ରହ୍ମଚାରୀ, ଶିବ ତତ୍ତ୍ୱ ଜ୍ଞାନୀ ତୁମ୍ଭେ ଶିବ ରୂପଧାରୀ। ଏଣୁ ତୁମ୍ଭ ପାଦ ପଦ୍ମେ କରେ ନମସ୍କାର, ମୋଠାରେ ପ୍ରସନ୍ନ ହୁଅ ଆହେ ଯୋଗେଶ୍ୱର। ପରମ ସନ୍ତୋଷ ହେଲେ ଶୁଣି ଉମା ବାଣୀ, ନିଜ ରୂପେ ବିଜେ କଲେ ଦେବ ଶୂଳପାଣି। ଅଙ୍ଗେ ଭସ୍ମ ବିଲେପନ ଶିରେ ଶୋହେ ଫଣି, କଣ୍ଠଦେଶ ଶୋଭା ପାଏ ଜିଣି ନୀଳମଣି। ବୃଷଭ ପିଠିରେ ବିଜେ ବଜାଇ ଡମ୍ବରୁ, ଭକତ ଜନର ମନ ବାଞ୍ଛା କଳ୍ପତରୁ। କଟିରେ ଶାର୍ଦ୍ଦୂଳ ଚର୍ମ ଭାଲେ ଶୋହେ ଶଶୀ, କେ ବର୍ଣ୍ଣି ପାରିବ ବା ତାଙ୍କ ରୂପ ରାଶି। ବୋଇଲେ ଉମାଙ୍କୁ ଚାହିଁ ଶୁଣ ଗୋ ସୁନ୍ଦରୀ, ଆଜିଠାରୁ ହେଲ ତୁମ୍ଭେ ଆମ୍ଭ ମନହାରୀ। ଏତେ କହି ଅନ୍ତର୍ଧ୍ୟାନ ହେଲେ କାଶୀବାସୀ, ମହାଯୋଗୀ ମଗ୍ନ ହେଲେ ଯୋଗାସନେ ବସି। ଗିରିରାଜ ପାଶେ ଯାଇ କହିଲେ ନାରଦ, ଗିରିଶିଖେ ଯୋଗେ ମଗ୍ନ ହେଲେ ସଦାନନ୍ଦ। ଏହା ଶୁଣି ହିମାଳୟ ପାର୍ବତୀଙ୍କୁ ରାଇ, ବୋଇଲେ ତୁ ଶିବଙ୍କର ସେବା କର ଯାଇ। ପିତୃ ଆଜ୍ଞା ଶିରେ ଧରି ଦେବୀ ଚଳିଗଲେ, ଶିବଙ୍କ ସେବାରେ ରହି କାଳ କଟାଇଲେ। ଶୀତ ବର୍ଷା ଖରା ସହି ମହେଶଙ୍କ ପାଶେ, ପତି ଆସେ ସେବା କଲେ ପରମ ସନ୍ତୋଷେ। ସେ ପରମ ଯୋଗୀ ଯୋଗେ ହୋଇଛନ୍ତି ମଗ୍ନ, କେତେ କାଳ ଗଲା ଯୋଗ ନ ହୋଇଲା ଭଗ୍ନ। ସ୍ୱର୍ଗେ ଦେବଗଣ ମିଳି କଲେ ଏକ ବିଚାର, କେଉଁପରି ଯୋଗ ଭଗ୍ନ ହେବ ଶିବଙ୍କର। ଏତେ ଭାଳି କନ୍ଦର୍ପକୁ ପାଶ କୁରାଇଲେ, ଶିବଙ୍କର ଯୋଗ ଭଗ୍ନ କର ଯା ବୋଇଲେ। ଶୁଣିଣ କନ୍ଦର୍ପ ଫୁଲ ଧନୁ ଧରି କରେ, ସଖାଗଣ ସଙ୍ଗେ ଘେନି ଚଳିଲେ ସତ୍ୱରେ। ହିମାଳୟ ଗିରି ଶିଖେ ହୋଇଲେ ପ୍ରବେଶ, ଦେଖିଲେ ଯୋଗରେ ମଗ୍ନ ଅଛନ୍ତି ମହେଶ। ତରୁଲତା ପଲ୍ଲବିଲା କୁସୁମ ଫୁଟିଲା, ଟିକରାବ ଦେଲା ଧୀରେ ବସନ୍ତ ବହିଲା। ଫୁଲ ଧନୁ ଧରି କାମ ମାରେ କାମ ଶର। ଜନ୍ମିଲା ଶିବଙ୍କ ଦେହେ ମଦନ ବିକାର। ମନ ମଧ୍ୟେ ବିଚାରନ୍ତି ଦେବ ତ୍ରିନୟନ। କି ନିମନ୍ତେ ବିଚଳିତ ହେଲା ମୋର ମନ। ଏମନ୍ତ ବିଚାରି ଚକ୍ଷୁ ଫିଟାଇ ଚାହିଁଲେ, ବୀରବେଶେ ରହିଅଛି କାମକୁ ଦେଖିଲେ। ପଞ୍ଚବାଣ ଯୋଖି ଅଛି ପୁଷ୍ପ ଶରାସନେ। ପୁନର୍ବାର ବିନ୍ଧିବାକୁ ବିଚାରୁଛି ମନେ। ଦେଖି କ୍ରୋଧେ ପ୍ରଜ୍ୱଳିତ ହେଲେ ତ୍ରିଲୋଚନ। କ୍ରମେ ଶକ୍ତବର୍ଣ୍ଣ ହେଲା ତାହାଙ୍କ ନୟନ। ତୃତୀୟ ନେତ୍ରରୁ ଅଗ୍ନି ବାହାର ହୋଇଲା। ଭୟଙ୍କର ରୂପ ଧରି କାମକୁ ଦହିଲା। ସ୍ୱର୍ଗପୁରେ ଦେବଗଣ କଲେ ହାହାକାର। ରତି ଦେବୀ କାନ୍ଦିଲେ ଶିରେ ଯୋଡ଼ି କର। ଗୁପତେ ରହିଲା କାମ ପାର୍ବତୀଙ୍କ ଦେହେ। ଅଙ୍ଗେ ଭସ୍ମ ବୋଳି ଦେଲେ ଶିବ ଅତି ସ୍ନେହେ। ନେତ୍ର କୋଣେ ଅନାଇଲେ ଦେବୀ ହେମବତୀ। ଦେଖି କାମେ ବଶୀଭୂତ ହେଲେ ପଶୁପତି। ଜାଣିପାରି ହିମାଳୟ ହେଲେ ଆନନ୍ଦିତ। ଭିଆଇଲେ ବିଭାଘର ସାମଗ୍ରୀ ତ୍ୱରିତ। ବ୍ରହ୍ମା ବିଷ୍ଣୁ ଦେବଗଣ ମିଳିଲେ ଆସି। ପାର୍ବତୀଙ୍କୁ ବିଭା ହେଲେ ଦେବ କାଶୀବାସୀ। ଗିରିରାଜ ହିମାଳୟ ବିଧି ଅନୁସାରେ ଦୁହିତାଙ୍କୁ ସମର୍ପିଲେ ମହେଶଙ୍କ କରେ। ଏଥୁ ଅନନ୍ତରେ ଶୁଣ ପୂର୍ବ ରହସ୍ୟ। ତାରକ ନାମରେ ଥିଲା ପ୍ରତାପୀ ରାକ୍ଷସ। ତାର ଭୟେ ଦେବେ ସ୍ୱର୍ଗେ ରହି ନ ପାରିଲେ। ଯଜ୍ଞ ଭାଗ ନ ପାଇଲେ କଷ୍ଟେ ଦିନ ନେଲେ। ଦିନେକ ସମସ୍ତେ ବସି କରନ୍ତି ବିଚାର। ସେନାପତି ନାହିଁ କେହ୍ନେ କରିବା ସମର। ଶିବଙ୍କ ତେଜରେ ଯେବେ ଜନମିବ ସୁତ, ତା ହସ୍ତେ ମରିବ ନିଶ୍ଚେ ପାପିଷ୍ଠ ଦଇତ। ଏତେ ଭାଳି ବ୍ରହ୍ମାଦି ଦେବଗଣ ଗଲେ, ଶିବଙ୍କ ଅଗ୍ରତେ ଯାଇ ପ୍ରବେଶ ହୋଇଲେ। କର ଯୋଡ଼ି ବୋଇଲେ ଭୋ ଜଗତ ଈଶ୍ୱର, ଏ ଘୋର ବିପଦୁ ଦେବଗଣଙ୍କୁ ଉଦ୍ଧାର। ତାଡ଼କା ଅସୁର ଭୟେ ରହି ନ ପାରିଲୁ, ତବ ପାଦ ପଦ୍ମ ତଳେ ଶରଣ ପଶିଲୁ। ଯେବେ ତୁମ୍ଭ ବୀର୍ଯ୍ୟ ଏକ ତନୟ ହୋଇବ, ତେବେ ଦୁଷ୍ଟ ନିଶାଚର ନିଶ୍ଚୟ ମରିବ। ଏହା ଶୁଣି ବୋଇଲେ ଯେ ପ୍ରଭୁ ଉମା ସାଇଁ, ନିଶ୍ଚୟ କରିବି ଏହା ତୁମ୍ଭ ହିତ ପାଇଁ। ମେଲାଣି ହୋଇଣ ତହୁଁ ଦେବଗଣ ଗଲେ, ଇଳାବୃତେ ଉମା ସହ ଶଙ୍କର ରହିଲେ। ଇଳାବୃତ ବର୍ଷେ ଅନ୍ତେ ଗୌରୀ ସହ ହର, ଦେବତାଙ୍କ ହିତ ପାଇଁ କଲେ ବିହାର। ଦେବ ବର୍ଷ ଗଣନାରେ ଶତ ବର୍ଷ ଗଲା, ତଥାପି ଶିବଙ୍କ ରେତ ସ୍ଖଳିତ ନୋହିଲା। ଭୟ ପାଇ ଦେବଗଣେ ବିଚାରନ୍ତି ବସି, କେମନ୍ତେ ଏଥିରୁ କ୍ଷାନ୍ତ ହେବେ କାଶୀବାସୀ। କ୍ରମେ ଦେବ ବର୍ଷେ ଶତ ବର୍ଷ ରହିଗଲା, ଶଙ୍କର ପାର୍ବତୀଙ୍କର କେଳି ନ ସରିଲା। ଯେବଣ ତନୟ ଏଥୁ ଜନମ ହୋଇବ, ତାର ଭାର ପୃଥ୍ୱୀ ଦେବୀ ସହି ନ ପାରିବ। ଏହିପରି ଦେବଗଣ ବଡ଼ ଚିନ୍ତା କରି, ବିପ୍ରଙ୍କୁ ବୋଇଲେ ତୁମ୍ଭେ ରଖ ସ୍ୱର୍ଗପୁରୀ।
ଶଙ୍କର ପାର୍ବତୀ ବନେ କରନ୍ତି ବିହାର, ତୁମ୍ଭେମାନେ ଯାଇ ବେଗେ ନିବାରଣ କର। ଏହା ଶୁଣି ବିପ୍ରଗଣେ ତହୁଁ ଚଳିଗଲେ, ଶିବଙ୍କ ନିକଟେ ଯାଇ ପ୍ରବେଶ ହୋଇଲେ। ଦେଖିଣ ପାର୍ବତୀ ଦେବୀ ଲାଜ ପାଇ ମନେ, ଘୋଡ଼ାଇଲେ ଆପଣାର ଅଙ୍ଗକୁ ବସନେ। କ୍ରୋଧ ଭରେ ଦେବୀ ତହୁଁ ଏମନ୍ତ ହୋଇଲେ, ଆଜିଠାରୁ ଏ ବନକୁ ପୁରୁଷ ଅଇଲେ। ନାରୀ ରୂପା ହେବ ସେହି ନିଶ୍ଚୟ ଏ କଥା। ଏତେ କହି ମୁଖ ପୋତି ନୁଆଇଲେ ମଥା। ଶିବଙ୍କ ଅଙ୍ଗରୁ ରେତ ଖସେ ସମୟେ, ଭୟେ ପୃଥ୍ୱୀ ଡାକ ଦେଲେ ରଖ ଦେବତାଏ। ଏ ବୀର୍ଯ୍ୟର ଭାରା ମୁହିଁ ସହି ନ ପାରିବି, ବେଗେ ରଖ ନୋହିଲେ ମୁଁ ପାତାଳେ ପଶିବି। ଶୁଣି ଦେବେ ଅନଳକୁ ବୋଇଲେ ଏମନ୍ତ, ତୁମ୍ଭେ ବେଗେ ଯାଇ ଧର ଶିବଙ୍କର ରେତ। ତତକ୍ଷଣେ ଅଗ୍ନିଦେବ ଧଇଲେ କବଳେ, ସମ୍ଭାଳି ନ ପାରି ଫିଙ୍ଗି ଦେଲେ ଗଙ୍ଗା ଜଳେ। ତାର ରେତ ଗଙ୍ଗା ଦେବୀ ନ ପାରିଲେ ସହି, ଅସ୍ତବ୍ୟସ୍ତେ ସରବଣେ ପକାଇଲେ ନେଇ। ସେ ବନରୁ ଜନମିଲା ଅପୂର୍ବ କୁମର, ତେଣୁ ଶରଜନ୍ମା ନାମ ହେଲା ସେ ଶିଶୁର। ଛଅ ଗୋଟି ମୁଖ ତାର ଦୁଇ ଗୋଟି ବାହୁ, ସୂର୍ଯ୍ୟ ତେଜ ପରି ତେଜ ଦିଶେ ଦାଉ ଦାଉ। କୃତିକାଦି ଛଅ ମାତା କଲେ କ୍ଷୀର ଦାନ, ଛଅ ମୁଖେ ପାନ କଲେ ବାଳୁତ ନନ୍ଦନ। ଛଅ ଗୋଟି ମାତା ଯେଣୁ ହେଲା ସେ ପୁତ୍ରର, ତେଣୁ ଆଉ ଏକ ନାମ ହେଲା ଷାଣ୍ମାତୁର। ଯେଣୁ ସେହି ଶକ୍ତି ଧରି ହୋଇଲା ଜନମ, ଜଗତରେ ଖ୍ୟାତ ହେଲା ଶକ୍ତିଧର ନାମ। କୃତିକା ଦେବାରୁ କ୍ଷୀର ହେ ଧର୍ମନନ୍ଦନ, ସେହି ହେତୁ କାର୍ତ୍ତିକେୟ ନାମ ହେଲା ଜାଣ। ଅଧିକ ସୁନ୍ଦର ରୂପ ଅତି ସୁକୁମାର, କୁମାର ନାମରେ ଖ୍ୟାତ ହେଲା ସେ କୁମର। ଷଢ଼ମୁଖ ହେତୁ ନାମ ହେଲା ଷଢ଼ାନନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଦେବଗଣ ନାନାବିଧ ଅସ୍ତ୍ର ଶସ୍ତ୍ର ଦେଲେ, ଦେବସେନା ମଧ୍ୟେ ତାଙ୍କୁ ସେନାପତି କଲେ। ତାରକ ଦୈତ୍ୟକୁ ରଣେ କରିଲେ ସଂହାର, ଆନନ୍ଦେ ରହିଲେ ସ୍ୱର୍ଗେ ଦେବ ସୁନାଶିର। ସେଦିନୁ ସେନାନୀ ନାମେ ବିଦିତ ହୋଇଲେ, କୈଳାସେ ଶିବଗଣ ସଙ୍ଗତେ ରହିଲେ। ସଂକ୍ଷେପରେ କାର୍ତ୍ତିକେୟ ଜନ୍ମ ବିବରଣ, କହିଲଇଁ ଶୁଣିଲ ତ ଆହେ ଧର୍ମରାଣ। ଏ ଗଣେଶ ପୁରାଣ ଯେ ଶୁଣଇ ଭକ୍ତିରେ, ଧନ ଜନ ଗୋପ ଲକ୍ଷ୍ମୀ ଲଭେ ନିରନ୍ତରେ। ସଦାଶିବ ପାଦ ପଦ୍ମ ରଜ ପଡୁ ଶିରେ, ବିପ୍ର ବାସୁଦେବ ଦାସ ଏହା ବାଞ୍ଛା କରେ।
ଗଣେଶଙ୍କ ଜନ୍ମ ଚରିତ।
କାର୍ତ୍ତିକେୟ ଜନ୍ମ କଥା ଶୁଣି ଯୁଧିଷ୍ଠିର, ପୁଛା କଲେ ଏହା ପରେ କେଉଁ ସମାଚାର। ବିସ୍ତାରି କହନ୍ତୁ ଆହେ କମଳ ଲୋଚନ। ବୋଇଲେ ଶ୍ରୀକୃଷ୍ଣ ଶୁଣ ହେ ଧର୍ମନନ୍ଦନ। କାର୍ତ୍ତିକେୟ ଉମା ଭାବେ ଶିବ ବୀର୍ଯ୍ୟେ ଜାତ, କିନ୍ତୁ ଉମା ଗର୍ଭୁ ନୋହିଛନ୍ତି ସେ ସମ୍ଭୂତ। ତେବେ ପୁତ୍ର ସ୍ନେହ ବାକ୍ୟେ ମାତା ସ୍ନେହମୟୀ, ତପସ୍ୟା କରି ଲଭିବେ ପୁତ୍ର ବିଶ୍ୱଜୟୀ। ଏ ସ୍ନେହ ଭାଷଣ ଭାଙ୍ଗି ମାତା ନ ପାରିଲେ, ତପସ୍ୟା କରିବା ପାଇଁ ଇଚ୍ଛା ବଳାଇଲେ। ସେ ତପ କାମନା ବଳେ ଗଣେଶ ଜନ୍ମିବେ। ଜଗତେ ସେ ଅଗ୍ର ପୂଜ୍ୟେ ଗଣନା ହୋଇବେ। ପିତା ସଦାଶିବ ଠାରୁ ବିଶେଷ ବିଜ୍ଞାନୀ, ବୋଲାଇବେ ବିଘ୍ନ ବିନାଶନ ମହାଜ୍ଞାନୀ। ଏସନ ବିଧି ବିଧାନ ଘଟିବା କାରଣେ, ଏଉତାରୁ ଯାହା ହେଲା ଶୁଣ ଅବଧାନେ। ସୁତ କାର୍ତ୍ତିକେୟ ବାକ୍ୟ ମନେ କରି ଧ୍ୟାନ, ଚଳିଲେ ପାର୍ବତୀ ମାତା କିଷ୍କିନ୍ଧା କାନନ। ସେ ଅରଣ୍ୟେ ଏକ ଗିରି ଗୁହା ଅଭ୍ୟନ୍ତରେ, ମନ ନିବେଶିଲେ ଗୂଢ଼ ତପସ୍ୟା ଅର୍ଥରେ। ଏପରି ବିଧିରେ କେତେ କାଳ ଗତ ହେଲା, ଶୁଣ ଯୁଧିଷ୍ଠିର ରାୟ ତହୁଁ ଯା ଘଟିଲା। ଦିନେ ଭଗବତୀ ନିଜ ଦେହକୁ ନିରେଖି, ତପସ୍ୟାରେ ମଳିନତା ହେବା ଉପଲକ୍ଷି, ଗୁହାର ଭିତରୁ ଉଠି ସେ ଶିବ ସୁନ୍ଦରୀ, ସ୍ନାନ ଅର୍ଥେ ଅଙ୍ଗ ଦ୍ରବ୍ୟ ବିଲେପନ କରି, ଯେଉଁ ମଳି ଛଡ଼ାଇଲେ ତାହା କରେ ଧରି, ଉଠିଲେ ସେ ଫିଙ୍ଗିବାକୁ ପୁଣି କି ବିଚାରି। ମନେ ମନେ ଏକ ଶିଶୁ ତହିଁରେ ରଚିଲେ, ଶ୍ରୀହରି ସ୍ମରଣ କରି ଶରୀର ଗଢ଼ିଲେ। ସେ ଶରୀରେ ଜୀବଦାନ କଲେ ଭଗବାନ, ଏମନ୍ତ ପ୍ରକାରେ ଶିଶୁ ପାଏ ଦିବ୍ୟ ଜ୍ଞାନ। ହରିଙ୍କ ଇଚ୍ଛାରେ ପ୍ରାଣ ପାଇ ସେ ବାଳକ ରୂପେ ମାତା ଅଗ୍ରେ ଉଭା ସେ ଗଣନାୟକ। ତନୟର ମଥା କରେ ପରଶିଲେ ଯହୁଁ, ସଜୀବ କରିଲେ ଉମାପତି ଦେଖି ତହୁଁ। ମାତା ସେ ପାର୍ବତୀ ଦେବୀ ହୋଇ ଆନନ୍ଦିତା, ଆଶୀର୍ବାଦ କଲେ ପୁତ୍ର ହୁଅ ମହାଜ୍ଞାତା। ଏପରି ମାନସ ପୁତ୍ର ଶ୍ରୀହରି କୃପାରେ, ପାଇଲେ ପାର୍ବତୀ ଦେବୀ ତପସ୍ୟା ସ୍ଥାନରେ। ପାର୍ବତୀ ଦେବୀଙ୍କ ଗୂଢ଼ ତପସ୍ୟା କାଳରେ, ଦେହ ମଳୁ ପୂଜିଲା ବାଳକ ଭାବରେ। ସେ ବାଳକ ଶ୍ରୀହରିଙ୍କ ମାନସେ ଜୀବିତ ହେଲେ ପୁଣି ମାତା ଆଶୀର୍ବାଦେ ସୁଜାଣିତ। ସେହି ମହାଜ୍ଞାନୀ ଦେବ ଗଣନାଥ ପାଦେ, ବିପ୍ର ବାସୁଦେବ ଦାସ ଭକ୍ତ ଭାବେ ବନ୍ଦେ।